ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡି ସହ ହେବନି କୌଣସି ମେଣ୍ଟ। ନିର୍ବାଚନରେ କଂଗ୍ରେସ ଏକା ଲଢ଼ିବ, ସ୍ପଷ୍ଟ କଲେ ପିସିସି ସଭାପତି ଭକ୍ତ ଦାସ। ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ନିଜ ଦମ୍ରେ କଂଗ୍ରେସ ଲଢ଼ିବ ବୋଲି ଦୃଢ଼ୋକ୍ତି। ପ୍ରବଳ ଗ୍ରୀଷ୍ମକୁ ଦେଖି ତତ୍ପର ରାଜ୍ୟ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ହିଟ୍ ୱେଭ୍ ସେଣ୍ଟର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଯେଉଁଠି ଅଧିକ ହିଟ୍ ୱେଭ୍, ସେଠାରେ ପ୍ରଥମ ପର୍ଯ୍ୟାୟରେ ସେଣ୍ଟର ହେବା ନେଇ କହିଲେ ମନ୍ତ୍ରୀ। ଏସ୍ସିବି ମେଡିକାଲରୁ ଗତ 6 ବର୍ଷ ମଧ୍ୟରେ 14 ଜଣ ନବଜାତ ଶିଶୁ ନିଖୋଜ ହେବା ଘଟଣା। ତଦନ୍ତ ପାଇଁ ଏସ୍ସିବି ମେଡିକାଲ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ପହଞ୍ଚି ଖୋଳତାଡ଼। ରାଜଧାନୀ ଉପକଣ୍ଠ ଆଜାଦନଗର ବୋମା ବିସ୍ଫୋରଣ ଘଟଣାର ତନାଘନା। ତଦନ୍ତ ଲାଗି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଏନ୍ଆଇଏ ଟିମ୍। ଘଟଣା ଘଟିବା ପରେ ଅଭିଯୁକ୍ତ ଏବଂ ତାର ସହଯୋଗୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିବାରୁ ଚାଲିଛି ଛାନଭିନ୍। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିସରକୁ ଜବରଦଖଲ ଉଚ୍ଛେଦ ବେଳେ ମୁହାଁମୁହିଁ ପରିସ୍ଥିତି। ଉଚ୍ଛେଦକୁ ପ୍ରବଳ ବିରୋଧ କଲେ ବିଜୁବନ୍ଧ ଗାଁ ଲୋକେ। ଘଟଣାସ୍ଥଳରେ ପ୍ରାୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ରିମାଣ୍ଡ ଅବଧି ସରିବା ପରେ ଆଜି ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କଲା ପୋଲିସ। ଝିଆରୀ ଏବଂ ପୁତୁରା ବି ଯିବେ କି ରିମାଣ୍ଡରେ, ବଢ଼ିଲା ଚର୍ଚ୍ଚା। ସେପଟେ ଅପହରଣକାରୀ ଏବଂ ସୁଧୀରଙ୍କ ପତ୍ନୀଙ୍କ କଥାବାର୍ତ୍ତାର ଆସିଲା ଆଉ ଏକ ଅଡିଓ। ପାରାଦୀପ ବଟ ନଦୀରେ ମାଛ ମଡ଼କ। ପାଣିରେ ମରି ଭାସୁଛନ୍ତି ପୁଳା ପୁଳା ମାଛ। ଜଳରେ ଦ୍ରବିତ ଅମ୍ଳଜାନର ପରିମାଣ ହ୍ରାସ ପାଇବା କାରଣରୁ ମଡ଼କ ହୋଇଥିବା ସନ୍ଦେହ। ଦୁର୍ଗନ୍ଧରେ ପରିବେଶ ପ୍ରଦୂଷଣ। ସିକିମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପହାର। 4000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ। ସିକିମ ସ୍ଥାନୀୟ ଖେଳାଳିଙ୍କ ସହ ଫୁଟବଲ ମଇଦାନରେ ଅଭ୍ୟାସ। ଡ୍ରିବ୍ଲିଂ ସ୍କିଲ୍ ଦେଖାଇଲେ, ସମସ୍ତଙ୍କୁ ଚକିତ କଲେ ପିଏମ୍।